ଜୟ ହିନ୍ଦ, ଜୟ ଜଗନ୍ନାଥ। ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ 2026 ପାଇଁ ଯେଉଁ ପିଲାମାନେ ୱେଟ୍ କରିକି ରହିଥିଲେ, ସେଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଦୁଃଖର ଖବର। ଦେଖନ୍ତୁ, ଆସନ୍ତାକାଲି ବା 6/7 2026 ଦିନ ଯେଉଁ OUSSSC office ସାମ୍ନାରେ ଯେଉଁ ପ୍ରୋଟେଷ୍ଟ କରାଯାଇଥିଲା, ତ ତାର ପରିଣାମରେ କ'ଣ ସବୁ ଆସିଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। କ'ଣ ଡିସ୍କସନ୍ ହେଲା, କ'ଣ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଉପରେ କ'ଣ ଦୁଃଖର ଖବର। ଦେଖନ୍ତୁ, ଫାଷ୍ଟ ରହିଲା ଯେ ଆପଣ ଜାଣିଥିବେ, SI exam ଆପଣଙ୍କର ଅକ୍ଟୋବର ଭିତରେ ସରିଯିବାର କୁହାଯାଇଛି କି ଅକ୍ଟୋବର ବିଷୟରେ ଆପଣଙ୍କର SI ଏକ୍ଜାମ୍ଟା ସରିଯିବ। 900 କେତେ ବି ପୋଷ୍ଟ ଅଛି, 900 ପ୍ଲସ୍ ପୋଷ୍ଟଟା ଆପଣଙ୍କର SI ଏକ୍ଜାମ୍ଟା ଅକ୍ଟୋବର ଭିତରେ ସରିଯିବ। ବାକି ରହିଲା, ମୁଁ ଆପଣଙ୍କୁ ଯେମିତି କହିଥିଲି କି ମାନେ SI exam ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବାର ଚାନ୍ସ ଅଛି, ତ ସିଏ ବି ସେଇଆ ହିଁ କହିଲେ କି ଆମେ ଏବେ ଅଣ୍ଡର ପ୍ରୋସେସିଂରେ ଚାଲିଛି। ଏବେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲଟା ପ୍ରୋସେସିଂରେ ଚାଲିଛି, ଯେଉଁଟାକି ଆପଣଙ୍କୁ 2ରୁ 3 ମନ୍ଥ ଲାଗିଯିବ ଆହୁରି। ମାନେ ଭାବନ୍ତୁ, 2ରୁ 3 ମାସ ମିନିମମ୍। ଇନଡାଇରେକ୍ଟଲି କହିବାକୁ ଗଲେ କି SI exam ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ଆସିବ। ଦେଖନ୍ତୁ, ମୁଁ ଏଇଟା କହୁନି, ସେ ଯେଉଁ ପ୍ରୋଟେଷ୍ଟ ହେଇଥିଲା ସେଇଠୁ ଯାହା ଖବର ଆସିଛି କି 2ରୁ 3 ମାସ ଆପଣଙ୍କର ଆହୁରି ଲାଗିଯିବ। 2ରୁ 3 ମାସ ବା ଆମେ କହିବାକୁ ଗଲେ ଅକ୍ଟୋବର ପରେ ବା ଆମର SI exam ପରେ ହିଁ ଆପଣଙ୍କର କଣ୍ଡକ୍ଟ କରାଯିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ନହେଲେ ଆପଣଙ୍କର OISF ହେଇଗଲା, ଟ୍ରାଫିକ୍ କନଷ୍ଟେବଲ ହେଇଗଲା। ତ ଆପଣଙ୍କ 2ରୁ 3 ମାସ ଆହୁରି ଲାଗିଯିବ। ତାରେ କ'ଣ କ'ଣ ସବୁ ଆଉ କଥା ହେଇଛନ୍ତି ଦେଖନ୍ତୁ। ତା ଦେହରେ କଥା ହେଇଛନ୍ତି ଏଜ୍। ପିଲାଙ୍କର ବହୁତ ସାରା ଡାଉଟ୍ ଥିଲା କି ଭାଇ, ଏଜ୍ ଉପରେ କ'ଣ ହେଲା? ଦେଖନ୍ତୁ, ଏଜ୍ ଉପରେ ଆପଣଙ୍କର କୌଣସି ପ୍ରକାର ରିଲାକ୍ସେସନ୍ ଦିଆଯିବ ନାହିଁ। କହିଛନ୍ତି କି କୌଣସି ପ୍ରକାର ଆପଣଙ୍କର ଏଜ୍ ଉପରେ ରିଲାକ୍ସେସନ୍ ଦିଆଯିବ ନାହିଁ, ଆମେ କୌଣସି ପ୍ରକାର ଦେବୁନୁ, କାହିଁକିନା ପୂର୍ବଥର ଦେଇଥିଲେ। ତ ସେଥିପାଇଁ ସେ କହିଛନ୍ତି କି ଏଜ୍ ଉପରେ କୌଣସି ପ୍ରକାର ଆମର ରିଲାକ୍ସେସନ୍ ଦିଆଯିବ ନାହିଁ। ଯେଉଁ ପିଲାମାନେ ଏଜ୍କୁ ୱେଟ୍ କରି ରହିଥିଲେ, ସେଇମାନଙ୍କ ପାଇଁ ବହୁତ ଦୁଃଖର ଖବର କି ଏଜ୍ ଉପରେ କୌଣସି ରିଲାକ୍ସେସନ୍ ଦିଆଯିବ ନାହିଁ। ଆଉ ରହିଲା, ବାକି ରହିଲା ଯେଉଁ ଏକ୍ଜାମ୍। ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ହେବ। ଆପଣଙ୍କର ଅନଲାଇନ୍ ମୋଡ଼୍ରେ, ମଲ୍ଟିପୁଲ୍ ସିଫ୍ଟରେ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏକ୍ଜାମ୍ଟା ହେବ। ଏଇଟା କମ୍ପଲସରି। ଯେଉଁ ଆଗରୁ ଯେଉଁ ଅଫଲାଇନ୍ ଏକ୍ଜାମ୍ ହେଉଥିଲା, ସେଇଟା ଅଫଲାଇନ୍ ଏକ୍ଜାମ୍ ନ ହେଇକି ସେଇଟା ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ। ଆଉ ମଲ୍ଟିପୁଲ୍, ମାନେ ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। ଏଟା ଗଲା ଆପଣଙ୍କର ଏକ୍ଜାମ୍ ଆଉ ଏଜ୍ ଉପରେ କଥାବାର୍ତ୍ତା ଗଲା। ଦେଖନ୍ତୁ, ଏଇସବୁ ଯେଉଁ କଥା ହେଲେ ସେଠି, ତ ତାହାର ଯାହା ଜଣାପଡ଼ୁଛି, ଆପଣଙ୍କୁ 2ରୁ 3 ମାସ ଆପଣଙ୍କୁ ଟାଇମ୍ ଲାଗିଯିବ। ତ 2ରୁ 3 ମାସ ଏବେ ଆପଣଙ୍କ ପାଖରେ ଅଛି। ତ ସେଇ ହିସାବରେ ନିଜର ପ୍ରିପାରେସନ୍ 100% ଦେଇ କରୁଥାନ୍ତୁ, ଫିଜିକାଲ୍ ସହିତ ରିଟିନ୍ ବି। ରିଟିନ୍ ଆପଣ 80% ଦିଅନ୍ତୁ, ଫିଜିକାଲ୍ ପାଇଁ 20% ଦିଅନ୍ତୁ ଟାଇମ୍, କାହିଁକିନା ଫିଜିକାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ନିଜର ପ୍ରିପାରେସନ୍ 100% ଦେଇ କରୁଥାନ୍ତୁ। ଏବେ ଆପଣ ଜାଣିଗଲେ କି ଏବେ ଆପଣଙ୍କୁ ଅକ୍ଟୋବର ପରେ ବା ଆମ ଅକ୍ଟୋବର ପରେ କହିଲେ ବା SI exam ପରେ ଆପଣଙ୍କର ଏକ୍ଜାମ୍ ହେବ 100%। ସେଇଟା ବି ଡିଷ୍ଟ୍ରିକ୍ଟ କନଷ୍ଟେବଲ OISFର, କାହିଁକିନା ଆଉ କୌଣସି ଏକ୍ଜାମ୍ ହେବାର ନାହିଁ। ବାସ୍, ଆପଣଙ୍କର SI exam ପରେ ହିଁ ଆପଣଙ୍କ ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେବ। ସେଇ ହିସାବରେ ନିଜ ପ୍ରିପାରେସନ୍ କରୁଥାନ୍ତୁ ଆଉ ସିଲାବସ୍ ଫିଲାବସ୍ ଭଲସେ କଭର୍ କରନ୍ତୁ, ପ୍ରାକ୍ଟିସ୍ ସେଟ୍ ଦିଅନ୍ତୁ, ନିଜର ପ୍ରିପାରେସନ୍ 100% ଦେଇ ଚଲେଇଥାନ୍ତୁ। ଆଉ ବାକି ରହିଲା, ଏଇସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣେଇଲି କି ଏଜ୍ ଉପରେ, ଏକ୍ଜାମ୍ ମୋଡ଼୍ ଉପରେ କ'ଣ କ'ଣ ହେଲା। ସେଥିପାଇଁ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।